ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କଲ୍ୟାଣୀ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି, ଲୋକୋ ପାଇଲଟ ଅର୍ଥାତ୍ ଟ୍ରେନ୍ ଡ୍ରାଇଭର ଟ୍ରେନ୍କୁ ଚଲାଇବା ପାଇଁ ସିଗ୍ନାଲ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି। ଗ୍ରୀନ୍ ସିଗ୍ନାଲ ମିଳିଲେ ସେ ତାଙ୍କ ଟ୍ରେନ୍କୁ ଫୁଲ୍ ସ୍ପିଡ୍ରେ ନେଇଯାଆନ୍ତି। ୟେଲୋ ସିଗ୍ନାଲ ମିଳିଲେ ସେ ଟ୍ରେନ୍କୁ 30ରୁ 40 କିଲୋମିଟର ପର ଆୱାରରେ ଚଲାଇଥାନ୍ତି ଓ ଡବଲ ୟେଲୋ ମିଳିଲେ ସେ ଟ୍ରେନ୍କୁ 60 କିଲୋମିଟର ପର ଆୱାରରେ ନେଇଯାଆନ୍ତି। କିନ୍ତୁ ରେଡ୍ ସିଗ୍ନାଲ ମିଳିଲେ ସେ ସିଗ୍ନାଲ ଖୁଣ୍ଟି ପୂର୍ବରୁ ଗାଡ଼ିକୁ ଅଟକାଇବାକୁ ପଡ଼େ, କାରଣ ରେଡ୍ ସିଗ୍ନାଲ କ୍ରସ୍ ହେଲେ କିଛି ବି ଦୁର୍ଘଟଣା ଘଟିପାରେ। ସେଥିପାଇଁ ଲୋକୋ ପାଇଲଟକୁ ଟ୍ରେନିଂ ସମୟରେ କୁହାଯାଏ ଯେ କୌଣସି ପରିସ୍ଥିତିରେ ବି ସେ ଯେମିତି ରେଡ୍ ସିଗ୍ନାଲ କ୍ରସ୍ ନ କରନ୍ତି। ତାପରେ ଏହା ଲୋକୋ ପାଇଲଟଙ୍କ ଅଭିଜ୍ଞତା ଅନୁସାରେ ଡିପେଣ୍ଡ କରେ କି କେତେ ଦୂରରୁ ସେ ଟ୍ରେନ୍କୁ ବ୍ରେକ୍ ମାରିଲେ ରେଡ୍ ସିଗ୍ନାଲ ପୂର୍ବରୁ ଗାଡ଼ିକୁ ଅଟକାଇ ପାରିବେ। କିନ୍ତୁ କେବେ କେବେ ଲୋକୋ ପାଇଲଟଙ୍କ ଖାମଖିଆଲି ମନୋଭାବ କିମ୍ବା କୌଣସି ଟେକ୍ନିକାଲ ଇସ୍ୟୁ କାରଣରୁ ଟ୍ରେନ୍ ରେଡ୍ ସିଗ୍ନାଲକୁ କ୍ରସ୍ କରିଯାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଭୁଲରେ ଲୋକୋ ପାଇଲଟ ନାଲି ସିଗ୍ନାଲକୁ ପାର କରିଯାଆନ୍ତି, ତାହେଲେ ତାଙ୍କ ଉପରେ କେଉଁ ପ୍ରକାରର ଆକ୍ସନ ନିଆଯାଏ। ବନ୍ଧୁଗଣ, ରେଡ୍ ସିଗ୍ନାଲ ପାର କଲେ ତାକୁ ଏସ୍ପିଏଡି ଅର୍ଥାତ୍ ସିଗ୍ନାଲ ପାସିଂ ଏଟ୍ ଡେଞ୍ଜର କୁହାଯାଏ। ଏଥିପାଇଁ ରେଲୱେ ବୋର୍ଡ ଦ୍ୱାରା ଦଣ୍ଡ ନିର୍ଦ୍ଧାରିତ କରାଯାଇଛି ଏବଂ କୌଣସି ବି ଅଧିକାରୀ କେସ୍ରେ ଲୋକୋ ପାଇଲଟଙ୍କୁ ସପୋର୍ଟ କରିପାରନ୍ତିନି। ଏହି କ୍ଷେତ୍ରରେ ତାଙ୍କୁ ପ୍ରଥମ ଦଣ୍ଡ ସ୍ୱରୂପ ରିମୁଭାଲ ଫ୍ରମ୍ ସର୍ଭିସ କରାଯାଏ, ଅର୍ଥାତ୍ ତାଙ୍କୁ ଚାକିରିରୁ ବହିଷ୍କାର କରିଦିଆଯାଏ ଏବଂ ଦ୍ୱିତୀୟ ଦଣ୍ଡଟି ହେଲା କମ୍ପଲସରି ରିଟାୟାରମେଣ୍ଟ। ବନ୍ଧୁଗଣ, ଦ୍ୱିତୀୟ ଦଣ୍ଡଟି ଦିଆଯାଏ ଯେତେବେଳେ ଟ୍ରେନ୍ର ବ୍ରେକ୍ ପାୱାର କମ୍ ଥାଏ ଓ ଟ୍ରେନ୍ ଠିକ୍ ଜାଗାରେ ନ ରହି ରେଡ୍ ସିଗ୍ନାଲକୁ କ୍ରସ୍ କରିଯାଏ। ଏଥିପାଇଁ ରେଲୱେ ବୋର୍ଡ ଦ୍ୱାରା ରିଡକ୍ସନ୍ ଟୁ ଲୋଅର ଗ୍ରେଡ୍ର ଦଣ୍ଡ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ରିଡକ୍ସନ୍ ଟୁ ଲୋଅର ଗ୍ରେଡ୍ର ଅର୍ଥ ସେ ଯେଉଁ ପାହ୍ୟାରେ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି, ତାଙ୍କୁ ନିଚ ପାହ୍ୟାକୁ ବଦଳି କରିଦିଆଯାଏ। ବନ୍ଧୁଗଣ, ନାଲି ସିଗ୍ନାଲ କ୍ରସ୍ କରିଗଲେ ଏହି ତିନି ପ୍ରକାର ଦଣ୍ଡ ଲୋକୋ ପାଇଲଟଙ୍କୁ ଭୋଗିବାକୁ ପଡ଼େ। ମୋଟାମୋଟି ଭାବରେ କହିବାକୁ ଗଲେ ରେଡ୍ ସିଗ୍ନାଲ କ୍ରସ୍ କରିବା ଅର୍ଥ ଚାକିରିରୁ ବିଦା ହେବା। ଲୋକୋ ପାଇଲଟଙ୍କର ପୂର୍ବ ରେକର୍ଡ ଯେତେ ଭଲ ଥିଲେ ମଧ୍ୟ ଏ କ୍ଷେତ୍ରରେ ତାଙ୍କୁ ଦଣ୍ଡ ମିଳିବା ସୁନିଶ୍ଚିତ। କିନ୍ତୁ ହଁ, ଯଦି ତାଙ୍କ ପୂର୍ବ ରେକର୍ଡ ଭଲ ଥାଏ, ତାହେଲେ ତାଙ୍କ କ୍ଷେତ୍ରରେ କିଛି ଶୁଣାଣି କରାଯାଇପାରେ। ବନ୍ଧୁଗଣ, ଟେକ୍ନିକାଲ ଇସ୍ୟୁ କ୍ଷେତ୍ରରେ ଉପର ଅଫିସର ବା କୌଣସି ଷ୍ଟେସନ ମାଷ୍ଟର ଲିଖିତ ଆକାରରେ ଦେଲା ପରେ ଲୋକୋ ପାଇଲଟ ରେଡ୍ ସିଗ୍ନାଲ ବା ନାଲି ସିଗ୍ନାଲକୁ କ୍ରସ୍ କରିପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣ ଜାଣିଲେ ଯେ ଯଦି କୌଣସି ଲୋକୋ ପାଇଲଟ ଭୁଲରେ ରେଡ୍ ସିଗ୍ନାଲ କ୍ରସ୍ କରିଛନ୍ତି, ତାହେଲେ ତାଙ୍କୁ କି ଦଣ୍ଡ ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ଆଉ ଏକ ନୂତନ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।